ଦିନକୁ ଦିନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ହାତୀ ଆକ୍ରମଣରେ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଥିବା ବେଳେ ପୁଣି ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ମଇଁଷି ଗୋଠକୁ କ୍ଷୀର ଆଣିବାକୁ ଯାଉଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାବେଳେ ଅଧା ରାସ୍ତାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୋତମ ପଞ୍ଚାୟତ ଜରିପାଳ ଗାଁର ଅଲେଖ ବେହେରା। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ଏହା ସହିତ ବାରମ୍ବାର ଅଞ୍ଚଳରେ ଦିନକୁ ଦିନ ହାତୀ ଆକ୍ରମଣରେ ପ୍ରାଣହାନି ଘଟୁଥିବା ବେଳେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସକାଳେ ମଇଁଷି ଗୋଠକୁ କ୍ଷୀର ଦୁହିଁବାକୁ ଗଲେ 5ଟାରେ, ଆଉ ପାଇଲେନି ଯୋଉଠୁ ଖୋଜିକି ଆମ ଯା ଗଲେ ସକାଳୁ। ସେ ଯେମିତି ନ ପାଇଲେ, ସେଠୁ ଆମ ମାନଙ୍କୁ ଡାକିଲେ, ଆମେ ସବୁ ଗଲୁ ଗାଁ ଲୋକକୁ ଡାକିକି। ଆଉ ଗଲୁ ଇଆଡ଼େ, ଆମେ ଗୋଟେ ବାଟରେ ଗଲୁ, ସିଏ ଗୋଟେ ବାଟରେ ପଡ଼ିଛି। ପୁଣି ଇଆଡ଼ୁ ଫେରିକି ଆଇଲା ବେଳେ ଦେଖିଲୁ। ଆଉ ତାପରେ ଗାଡ଼ି ଡକେଇକି ମେଡ଼ିକାଲ ନେଇକି ଗଲୁ। ଡାକ୍ତର ପାଖରେ ପହଞ୍ଚିଲା ପରେ କହିଲେ ମରିଯାଇଛି ଆଉ।
ନାହାନ୍ତି ଗୋଟେରେ। ମୁଁ ଦାଦାକୁ ଖୋଜି ଖୋଜି ଡାକିଲି ଯେ କିଛି ନାହିଁ। ମୋ ଦିଅରକୁ ଡାକିଲି, କହିଲି ଆସ ଦେଖିବ, କାହିଁ ତ ନନା ନାହାନ୍ତି ଗୋଟେରେ। ସିଏ ଗଲା, ସିଏ କୁଦିଆରେ ତ ପଡିଛନ୍ତି। ଆଉ ସେଠୁ ସମସ୍ତେ ବୋହି ଆଣିଲେ ଏଇ ରାସ୍ତାକୁ। ଆଉ 5ଟା ବେଳକୁ, 5:30 ବେଳକୁ।
ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।